ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଶା ଫୁଡ଼୍ ରେସିପିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଆମେ ବନେଇବା ମାଛର ପତ୍ରପୋଡ଼ା, ସେ ପୁଣି ନଦୀ ମାଛ। ତ ଏ ମାଛ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ଏହା ହେଉଛି କାଗଜା ମାଛ କୁହନ୍ତି। ତ ଏହାକୁ ମୁଁ ଆଜି ପତ୍ରପୋଡ଼ା କରିକି ଆପଣମାନଙ୍କୁ ଦେଖେଇବି। ତ ଫାଷ୍ଟ ଦେଖନ୍ତୁ, ମୁଁ ଏଠି ପତ୍ରପୋଡ଼ା ପାଇଁ ସବୁ ମସଲା ନେଇ ନେଇଛି। ମସଲାରେ ରସୁଣ, ଗୋଟା ଜିରା, କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ପିଆଜକୁ ମୁଁ କାଟିକି ନେଇଛି ଏବଂ ସୋରିଷ 2 ଚାମଚ ମୁଁ ଏଇଠି ପେଷ୍ଟ କରିକି ନେଇଛି। ତ ସୋରିଷକୁ ମୁଁ ଶିଳରେ ଫାଷ୍ଟ ବାଟି ନେଇଥିଲି। ଏବେ ସେଇ ଯେଉଁ କଞ୍ଚା ଲଙ୍କା, ଜିରା ଏସବୁକୁ ମୁଁ ବି ଶିଳରେ ବାଟି ନେବି। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବାଟି ପାରିବେ, କିନ୍ତୁ ଦେଖିବେ ଯେମିତି ପାଣିଆ ହେବନି, ତା'ର ଟେକ୍ସଚର୍ଟା ପୁରା ଟାଣ ରହିବ, ଯାହାକି ଆମର ପତ୍ରପୋଡ଼ାରୁ ଜଲ୍ଦି ପାଣି ମରିବ ଏବଂ ଭଲ ବି ହେବ। ଏବେ ମୁଁ ଏଥିରେ ସବୁ ବଟା ମସଲାକୁ ଦେଇଦେଉଛି। ତାପରେ ଏଇଠି ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେବି, କାଶ୍ମୀରୀ ଚିଲି ପାଉଡ଼ର ଗୋଟେ ଚାମଚ ଦେଇଦେବି, ଲୁଣ ସ୍ୱାଦ ଅନୁସାରେ ଦେଇଦେବି। ଆଉ ମନେ ରଖିବେ, ତେଲ ଆପଣ ଟିକେ ଅଧିକ ପରିମାଣରେ ଦେବେ। ଏଇଠି ମୁଁ ସୋରିଷ ତେଲ ୟୁଜ୍ କରୁଛି, ଆପଣମାନେ ବି ସୋରିଷ ତେଲ ୟୁଜ୍ କରିବେ, ସାଧା ତେଲ ୟୁଜ୍ କରିବେନି। ସୋରିଷ ତେଲ ଦେଲା ଫଳରେ ଆମର ପତ୍ରପୋଡ଼ାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତ ଆପଣମାନେ ସବୁବେଳେ ଟ୍ରାଏ କରିବେ ସୋରିଷ ତେଲରେ ହିଁ ପତ୍ରପୋଡ଼ାଟାକୁ ବନେଇବେ। ତ ଏବେ ଦେଖନ୍ତୁ, ମୁଁ ଏହାକୁ ପୁରା ଭଲ ଭାବରେ ସବୁ ମସଲା ଦେଇଦେଇଛି। ତ ମୁଁ ଏବେ ତାକୁ ଭଲ ଭାବରେ ପୁରା ଗୋଳେଇ ନେଇକି କିଛି ସମୟ ପାଇଁ ମ୍ୟାରିନେଟ୍ କରିକି ରଖିଦେବି। ଅତି କମ୍ରେ 10 ମିନିଟ୍ ରଖିଦେଲେ ଚଳିବ। ତ 10 ମିନିଟ୍ ପାଇଁ ରଖିଦେବେ, ଅଧିକ ଟାଇମ୍ ରଖିବେନି, ନହେଲେ ଏଥିରୁ ପାଣି ବାହାରିଯିବ। ତ ପୁଣି ପାଣି, ସେ ପାଣିଟା ବାହାରିଗଲା ପରେ ଆଉ ତା'ର ଟେଷ୍ଟ ଠିକ୍ ଆସିବନି। ତ 10 ମିନିଟ୍ ପାଇଁ ରଖିଦେବେ, କାରଣ ଲୁଣ ପଡ଼ିଛି ତ ପାଣି ବାହାରିବ। 10 ମିନିଟ୍ ପରେ ଆମେ ଏହାକୁ ପତ୍ରରେ ପୋଡ଼ିବା। ତ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରିନେଉଛି। ଗ୍ୟାସ୍ରେ ଏବେ ମୁଁ ଗୋଟେ କଦଳୀ ପତ୍ରକୁ ସେକି ନେବି। କଦଳୀ ପତ୍ର ସେକିବାର ମାନେ ହେଉଛି, ଯେଉଁ କଦଳୀ ପତ୍ରଟା ଯଦି ଆମେ ନ ସେକିବା ତ ପତ୍ରପୋଡ଼ା ଯେତେବେଳେ ଆମେ ଗୁଡ଼େଇବା ତ ଏହା ଫାଟିଯିବ। ତେଣୁ ଆମେ ହାଲକା କଦଳୀ ପତ୍ରଟାକୁ ଭଲ ଭାବରେ ସେକି ନେବା। ଆଗରୁ ତ ଆମର ମା' କି ଜେଜେମା ମାନେ ସମସ୍ତେ ପ୍ରାୟତଃ ଚୁଲିରେ କରିଥାନ୍ତି, ତ ସେମିତି ଆଉ ଚୁଲି ତ ଏବେ ଆଉ ଦେଖିବାକୁ ମିଳୁନି। ତ ମୁଁ ଏଇଠି ଆପଣମାନଙ୍କୁ ଗ୍ୟାସ୍ରେ ସେମ୍ ଟେଷ୍ଟ ରହିବ, ବାକି ପ୍ରୋସେସଟା ଅଲଗା ହେଇକି ରହିବ। ତ ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖାଉଛି କେମିତି ମୁଁ ବନାଉଛି। ତ ଦେଖନ୍ତୁ, ପତ୍ରଟା ଆମର ପୁରା ଭଲ ଭାବରେ ମୁଁ ଏଇଠି ସେକି ନେଇଛି। ଏବେ ମୁଁ ଯେଉଁ ମାଛଟାକୁ ଗୋଳେଇକି ରଖିଥିଲି ତାକୁ ମୁଁ ଏଇଠି ଗୋଟେ ସାଇଡ଼୍ରେ ହିଁ ଦେବି, ମଝିରେ ଦେବିନି। ଗୋଟେ ସାଇଡ଼୍ରେ ତାକୁ ଭଲ ଭାବରେ ଚାପିକିନା ଗୋଟେ ସାଇଡ଼୍ରେ ତାକୁ ରଖି ନେଉଛି। ଆପଣମାନେ ଚାହିଁଲେ ଶାଳପତ୍ର ବି ୟୁଜ୍ କରିପାରିବେ, କିନ୍ତୁ କଦଳୀପତ୍ର ଯଦି ମିଳୁଛି କଦଳୀପତ୍ରରେ ଟ୍ରାଏ କରନ୍ତୁ। ଯଦି ଅପସନାଲ୍ ଯଦି ନ ମିଳୁଛି ତାହେଲେ ଆପଣ ଶାଳପତ୍ର ବି ୟୁଜ୍ କରିପାରିବେ। ଏବେ ମୁଁ ତାକୁ ଦେଖନ୍ତୁ ମୁଁ କେମିତି ଗୋଡ଼ଉଛି, ଦେଖନ୍ତୁ ଏମିତି ହିଁ ଆପଣମାନେ ବି ତାକୁ ଗୋଡ଼େଇବେ। ଏମିତି ଗୋଟେ ସାଇଡ଼୍ରୁ ଫାଷ୍ଟ ଦେବେ, ତାପରେ ଏ ସାଇଡ଼୍ରୁ ଦେଇକି ଗୋଟେ ସାଇଡ଼୍ ପତ୍ରକୁ ଗୋଟେ ପଟକୁ ଦେଇକି ଆର ସାଇଡ଼୍ଟା ଅଲ୍ଟରନେଟ୍ ପଟକୁ ଦେଇକି ଗୁଡ଼େଇବେ। ଦୁଇ ପଟରୁ ଆଣିକି ଗୋଡ଼େଇ ଦେବେନି, ସେମିତି ହେଲେ ଆମର ପାଣିଟା ଗୋଟେ ସାଇଡ଼୍ ହେଇକି ବାହାରିଯିବ। ତ ଏପଟ ପତ୍ର ହାଲକା ପୋଡ଼ିବ, ସେପଟ ପତ୍ର ବି ହାଲକା ପୋଡ଼ିବ। ତ ଆସ୍ତେ ଆସ୍ତେ ହେଇକି ପତ୍ର ପୋଡ଼ିବ ଏବଂ ତା ପାଣିଟା ମରିବ। ଦୁଇ ପଟକୁ ଯଦି ପତ୍ର ରହିବ ତ ପତ୍ର ପୋଡ଼ାଟା ଆମର ଭଲ ଭାବରେ ପୋଡ଼ିବ ଏବଂ ସିଝିବ। ନହେଲେ ଯଦି ଗୋଟେ ପଟକୁ ରହିଯିବ, ତଳ ପଟଟାକୁ ଯଦି ପତ୍ର ନ ରହିବ ତ ପତ୍ର ପୋଡ଼ାଟା ଆମର ଗୋଟେ ସାଇଡ଼୍ ହେଇକି ପୋଡ଼ି ଯାଇଥିବ, ଦେଖିଲା ବେଳକୁ ଏପଟ ସାଇଡ଼୍ଟା ହେଇନଥିବ। ତେଣୁ ସେଇଟାକୁ ଧ୍ୟାନ ରଖିକି ସବୁବେଳେ ପତ୍ରଟାକୁ ମୋଡ଼ିବେ। ତ ଦେଖନ୍ତୁ, ଏଇଠି ମୁଁ ଖଣ୍ଡେ ସୂତା ନେଇ ନେଇଛି। ସୂତାରେ ମୁଁ ଏହାକୁ ଭଲ ଭାବରେ ଗୁଡ଼େଇ ନେଉଛି। ସୂତାଟା ଦେଲା ଫଳରେ ଯାହାକି ଆମେ ଯେତେବେଳେ କରେଇରେ ପକାଇବା ତାହା ଖୋଲିବନି। ହାଲକା କରିକିନା ବାନ୍ଧିଦେବେ, ତାପରେ ଯେତେବେଳେ ଗରମ ଆଞ୍ଚ ଲାଗିବ ସେ ଆଉ ଅଟୋମେଟିକ୍ ପୁରା ସେଟ୍ ହେଇଯିବ, ଆଉ ଖୋଲିବନି। ତ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଏବେ ବାନ୍ଧି ନେଇଛି। ଏବେ ମୁଁ ତାୱା ବସେଇ ନେଇଛି। ଆପଣ ଚାହିଁଲେ ଯେକୌଣସି କରେଇରେ ବି କରିପାରିବେ। ମୁଁ ଏଇଠି ଗୋଟେ ତାୱା ନେଇ ନେଇଛି। ତାୱାରେ ଅଳ୍ପ କିଛି ସୋରିଷ ତେଲ ପକାଇ ଦେଉଛି। ସୋରିଷ ତେଲଟାକୁ ଟିକେ ଏପଟ ସେପଟ ପୁରା କରିକିନା ଚାରିଆଡ଼େ ସ୍ପ୍ରେଡ଼୍ କରିଦେଇକି ଦେଖନ୍ତୁ, ଆମର ତାୱା ପୁରା ଗରମ ହେଇଗଲାଣି। ଏବେ ଆଞ୍ଚଟା ପୁରା ଗ୍ୟାସ୍ର ଫ୍ଲେମ୍ଟା ପୁରା ଆମେ ହାଇ ରଖିବା। ତ ମୁଁ ଏଇଠି ପତ୍ରପୋଡ଼ାଟାକୁ ପକାଇ ନେଉଛି। ଏବେ ତାକୁ ମୁଁ 10 ମିନିଟ୍ ପାଇଁ ଘୋଡ଼େଇ ନେବି। ଏବେ ମୁଁ ହାଇ କରିକି ରଖିବି। ଦେଖନ୍ତୁ, ଗୋଟେ ସାଇଡ଼୍ ଟିକେ ଆମର ହାଲକା ମରି ଆସିଛି ପତ୍ରଟା।
ତାପରେ ଆମେ ଆଉ ଗୋଟେ ସାଇଡ଼୍କୁ ପୁରା ପୁଣି ଲଉଟେଇ ଦେବା। ପୁଣି ତାକୁ ଆମେ ପୁଣି ସେମ୍ ପ୍ରୋସେସ୍ରେ 10 ମିନିଟ୍ ପାଇଁ ପୁଣି ଘୋଡ଼େଇ ନେବା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବି ଏବଂ ପୁଣି ତା'ର ଆର ସାଇଡ଼୍କୁ ଓଲଟେଇକି, ସ୍ଲୋ ନାହିଁ, ଅତି ସ୍ଲୋ ବି କରିବେନି, ମିଡ଼ିୟମ୍ ଟିକେ ସ୍ଲୋରୁ ଟିକେ ଅଧିକ ରଖିକିନା ଆପଣ ଏମିତି ଓଲଟେଇକି ପୁଣି ତାକୁ ଘୋଡ଼େଇ ନେବେ। ଦେଖନ୍ତୁ, ପ୍ରାୟ ଆମର ପତ୍ରପୋଡ଼ା ଟିକେ ପାଣି ମରି ଆସିଲାଣି, 70% ମରି ଆସିଲାଣି। ଏବେ ଆଉ ତାକୁ ଆମେ ଘୋଡ଼େଇବାନି। ଏବେ ଚଟୁ ସାହାଯ୍ୟରେ ଆମେ ତାକୁ ଚାପି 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 ଚାପିକିନା 5 ମିନିଟ୍କୁ ଚାପିଦେବା, ପୁଣି ତାକୁ ଓଲଟେଇବା। ଏମିତି କରିକିନା ତାକୁ ଓଲଟେଇ ଓଲଟେଇକିନା ଏପଟ ସେପଟ କରିବା, ତ ପାଣିଟା ଆମର ଭଲ ଭାବରେ ମରିଯିବ। ଚୁଲିରେ ହେଇଥିଲେ ତ ଚାପିବାକୁ ପଡ଼ିନଥାନ୍ତା, ଯେହେତୁ ଆମେ ତାୱାରେ ବନାଉଛେ ତ ଏମିତି ଟିକେ ଚାପିଦେଲେ ତା'ର ପାଣିଟା ଭଲ ଭାବରେ ମରିଯିବ। ଦେଖୁଛନ୍ତି କେମିତି ପାଣି ବାହାରୁଛି। ସେଇ ପାଣିଟାକୁ ପୁରା ଆମର ମାରିବାର ଅଛି। ଅଟୋମେଟିକ୍ ଆପଣ ଜାଣିପାରିବେ ପତ୍ରପୋଡ଼ା ହେଇଯିବ, ମାନେ ପତ୍ରର କଲର୍ ବି ଚେଞ୍ଜ ହେଇଯିବ ଏବଂ ପାଣି ଆଉ ଆଦୌ ବାହାରିବନି। ଦେଖନ୍ତୁ, ଏବେ ପତ୍ରପୋଡ଼ା ଆମର ହେଇ ଆସିଲାଣି, ପାଣି ଆଦୌ ହିଁ ଆଉ ବାହାରୁନି। ଦେଖନ୍ତୁ, ପୁରା ଭଲ ଭାବରେ ହେଇଗଲାଣି ଆମ ପତ୍ରପୋଡ଼ା। ତାର ଆପଣମାନେ ତ ଜାଣିପାରିବେନି, ତାର ଯେଉଁ ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଏବେ ମୁଁ ଏଇଠି ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ନେଉଛି। ଏବେ ଆପଣମାନଙ୍କୁ ମୁଁ ଖୋଲିକି ଦେଖେଇବି କେମିତି ମୋ ପତ୍ରପୋଡ଼ାଟା ବନିଛି। ସମସ୍ତେ ତ ପତ୍ରପୋଡ଼ା ବନାନ୍ତି, ବାକି ମୁଁ ଯେଉଁ ପ୍ରୋସେସ୍ରେ ବନେଇଛି ଆପଣମାନେ ଥରେ ବନେଇକି ଦେଖନ୍ତୁ ଆଉ ଖାଇକି ଟେଷ୍ଟ କରି କୁହନ୍ତୁ କେମିତି ହେଇଛି, ନିହାତି କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ପୁରା ଗରମ ଗରମ ଆମର ପତ୍ରପୋଡ଼ା ଏବେ ପୁରା ରେଡ଼ି ହେଇଯାଇଛି। ବହୁତ ଟେଷ୍ଟି ପତ୍ରପୋଡ଼ା। ଆଉ ଆପଣ ଚାହିଁଲେ ଲଙ୍କାର ପରିମାଣ ବି ଟିକେ ଅଧିକା ଦେବେ। ମୁଁ ଯେହେତୁ ଅଳ୍ପ ଦେଇଛି, ମୋ ହିସାବରେ ମୁଁ ଅଳ୍ପ ଦେଇଛି, ଟିକେ ରାଗ ରାଗ ହେଲେ ବି ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ରେଡ଼ି ହେଇଯାଇଛି ଆମର ଗରମା ଗରମ ନଦୀ ମାଛର ପତ୍ରପୋଡ଼ା। ତ ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ମୁଁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି, ଭଲ ଭଲ ରୋଷେଇ କରିକି ଆପଣମାନଙ୍କୁ ଦେଖେଇବି। ରହିଲି, ଜୟ ଜଗନ୍ନାଥ।